ନମସ୍କାର, ପ୍ରିୟଙ୍କା କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପୁଲାଉ ତ ଆପଣମାନେ ସମସ୍ତେ ଖାଇଥିବେ, କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି ଶୀତଦିନିଆ ଭେଜ୍ ପୁଲାଉ, ଯାହାକି ଆପଣମାନଙ୍କୁ ଭେଜ୍ ବିରିୟାନୀର ଟେଷ୍ଟ ଦେବ। ଆଉ ଏହାକୁ ବନେଇବା ଅତି ସହଜ। ଚାଲନ୍ତୁ ଆଜି ଆମେ ଏହାକୁ କଡ଼େଇରେ ବନେଇବା। ଏହାକୁ ସମସ୍ତେ ବନେଇ ପାରିବେ, ଯାହାକି ଏକଦମ ସହଜ ଲାଗିବ। ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
Audio Jungle.
ଏହି ଟେଷ୍ଟି ପୁଲାଉ ବନାଇବା ପାଇଁ ମୁଁ ଏଠି ଗୋଟେ ଜାଗାରେ 4 ଗ୍ଲାସ୍ ବାସୁମତୀ ରାଇସ୍ ନେଇଛି। ଆପଣମାନେ ଚାହିଁଲେ ବିରିୟାନୀ ରାଇସ୍ ମଧ୍ୟ ନେଇପାରିବେ। ଏବେ ଆମେ ଏହାକୁ 2ରୁ 3 ଥର ଧୋଇଦେବା ଏବଂ ଏହାକୁ ଆଉ ଥରେ ପାଣି ଦେଇକି 20ରୁ 25 ମିନିଟ୍ ବତୁରେଇକି ରଖିବା। ଏବେ ମୁଁ ଏଠି ଗୋଟେ ବଡ଼ ଡେକ୍ଚି ନେଇଛି, ସେଥିରେ ମୁଁ ଆଡ଼୍ କରୁଛି 2ଟି ବଡ଼ ଚାମଚ ତେଲ। ଏବେ ମୁଁ ଏଠି କିଛି ଗୋଟା ମସଲାକୁ ଆଡ଼୍ କରିଛି। ତାପରେ ମୁଁ ନେଇଛି 2ଟି ମିଡ଼ିୟମ୍ ସାଇଜ୍ କଟା ପିଆଜ। ଏହାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ରେ ଭାଜି ନେବା। ଏବେ ମୁଁ ଏଥିରେ ଆଡ଼୍ କରୁଛି ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଯେ ପର୍ଯ୍ୟନ୍ତ ଏହାର କଞ୍ଚା ବାସ୍ନା ଯାଇନି ସେ ପର୍ଯ୍ୟନ୍ତ ଆମେ ଏହାକୁ ମିକ୍ସ କରିବା। ତାପରେ ମୁଁ ଏଠି ଆଡ଼୍ କରୁଛି ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ। ଟମାଟୋ ଭାଜି ହୋଇଗଲା ପରେ ଏଠି ମୁଁ ଆଡ଼୍ କରୁଛି ଗୋଟେ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚ ଗରମ ମସଲା ଏବଂ ଗୋଟେ ଚାମଚ ଧନିଆ ଗୁଣ୍ଡ। ମସଲାକୁ ଭଲସେ କଷି ନେବା। ତାପରେ ମୁଁ ଏଠି ଆଡ଼୍ କରୁଛି ଗୋଟେ କପ୍ ବତୁରେଇକି ରଖିଥିବା ସୋୟାବିନ୍। ଏହାକୁ ମସଲା ସହିତ ମିକ୍ସ କରିବା। ତାପରେ ମୁଁ ଦେଉଛି ଏଠି ଗୋଟେ କପ୍ ମଟର, ଗୋଟେ ଗାଜର, ଗୋଟେ ଛୋଟ ବିଟ୍ ଏବଂ 100 ଗ୍ରାମ ବିନ୍ସ। ଏହାକୁ ଆମେ ଭଲସେ ମିକ୍ସ କରିନେବା। ମିକ୍ସ କରିବା ପରେ ଏହାକୁ କିଛି ସମୟ କଭର୍ କରିକି ରଖିଦେବା, ଅର୍ଥାତ୍ 5ରୁ 10 ମିନିଟ୍ କଭର୍ କରିକି ଛାଡ଼ି ନେବା। ତାପରେ ମୁଁ ଏଠି ଆଡ଼୍ କରୁଛି ଗୋଟେ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ। ଏହାକୁ ମିକ୍ସ କରିବା ପରେ ଏଥିରେ ମୁଁ ଆଡ଼୍ କରୁଛି 100 ଗ୍ରାମ ଫୁଲକୋବି। ଫୁଲକୋବି ପକାଇବା ପରେ ଏହାକୁ ଆମେ 5ରୁ 7 ମିନିଟ୍ କଭର୍ କରିକି ରଖିନେବା। ତାପରେ ମୁଁ ଏଠି ଆଡ଼୍ କରୁଛି ବିରିୟାନୀ ମସଲା। ମସଲା ଦେଲା ପରେ ଏହାକୁ ଭଲସେ ମିକ୍ସ କରିନେବା। ମସଲାଟି ଭଲ ଭାବେ କଷି ହୋଇଗଲା ପରେ ଏଥିରେ ମୁଁ ଆଡ଼୍ କରୁଛି ଆଗରୁ ବତୁରେଇକି ରଖିଥିବା ଚାଉଳକୁ। ଏହାକୁ ପାଣି ସହିତ ଦେବେନି, ପାଣିରୁ ଛାଣିକି ଦେବେ। ଏବେ ମୁଁ ଚାଉଳକୁ ମସଲା ସହିତ ଭଲସେ ମିଶାଇ ନେବି। ଧ୍ୟାନ ରଖିଥିବେ, ଚାଉଳକୁ ହାଲକା ଭାବରେ ମିଶାଇବେ, ନହେଲେ ଚାଉଳ ଭାଙ୍ଗିଯିବ। ଏବେ ଏଠି ମୁଁ ଆଡ଼୍ କରୁଛି ପାଣି। ମନେ ରଖିଥିବେ, ଯେତିକି ଚାଉଳ ନେଇଛନ୍ତି ଡବଲ୍ ପାଣି ନେବେ। ପାଣି ଦେଲା ପରେ କ'ଣ କରିବେ, ସେଇ ପାଣିଟିକୁ ଟିକେ ଚାଖି ନେବେ, ତାହେଲେ ଆପଣଙ୍କୁ ଲୁଣଟା ଜଣାପଡ଼ିଯିବ। ଏବେ ଆମେ ଏହାକୁ ହାଇ ଫ୍ଲେମ୍ରେ ରଖି ଘୋଡ଼େଇ ଦେବା ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ମୁଁ ଏଥିରେ ଦେଇଦେଉଛି ଗୋଟେ ବଡ଼ ଚାମଚ ଗୁଆ ଘିଅ ଏବଂ ତାପରେ ମୁଁ ଏଠି ଆଡ଼୍ କରିବି କିଛି ଧନିଆ ପତ୍ର। ଧନିଆ ପତ୍ର ଦେଲା ପରେ ଏହାକୁ ଆମେ କଭର୍ କରିକି 2ରୁ 3 ମିନିଟ୍ ଛାଡ଼ିଦେବା। ତାପରେ ଆପଣମାନେ ଏହାକୁ ପ୍ଲେଟ୍ରେ ସର୍ଭ କରିକି ଖାଆନ୍ତୁ। ଏହାକୁ ଦହି ରାଇତା କିମ୍ବା ତରକାରୀ ସହିତ ବି ଆପଣମାନେ ଖାଇପାରିବେ, ମଜା ଆସିଯିବ। ତାହେଲେ ଆପଣମାନେ ଏହାକୁ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।